ରାଜ୍ୟ ସରକାର ଅନୁଗୋଳ ଜିଲ୍ଲାରୁ ଆରମ୍ଭ କରିଛନ୍ତି ନୂଆ-ଓ ଉତ୍ସବ କାର୍ଯ୍ୟକ୍ରମ। ଆଜି ଅନୁଗୋଳ ବିଜୁ ମୈଦାନଠାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯୁବକ ଯୁବତୀମାନଙ୍କୁ ଓଡ଼ିଶା କଳା, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଗରଣ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯୁବ ଓ ଛାତ୍ରମାନଙ୍କୁ ନେଇ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ସାକାର କରିବାକୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଗୋଳ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଜିଲ୍ଲା ପରେ ଜିଲ୍ଲାରେ ଆୟୋଜନ କରାଯିବ। ଏଭଳି କାର୍ଯ୍ୟକ୍ରମ ଜରିଆରେ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ପ୍ରେରଣା ପାଇବା ସହ ନୂଆ ଓଡ଼ିଶା ଗଠନ କରିବାର ମୁଖ୍ୟ ପୁରୋଧା ସାଜିପାରିବେ। ରାଜ୍ୟ ସରକାର ଯୁବପିଢ଼ି ପାଇଁ ଖେଳ, ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ବହୁ ପ୍ରକାଶ ସୁବିଧା ସୁଯୋଗ ତିଆରି କରିଛନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କ ପାଇଁ ବହୁ ଲାଭଦାୟକ ହେବ। ଏହା ସହ ସେବା ମନୋଭାବ ନେଇ ଓଡ଼ିଶାକୁ ଶିଖରରେ ଏହି ଯୁବପିଢ଼ି ପହଞ୍ଚାଇ ପାରିବେ। ଏଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ତ ଆଜି ତ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ନୂଆ ଓଡ଼ିଶା ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଥିଲା, ଯେଉଁଥିରେ କି ବିଭିନ୍ନ ପିଲାମାନେ ଆସିଲେ, ବିଭିନ୍ନ କମ୍ପିଟିସନ ହେଇଥିଲା କଲେଜେସରେ, ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହବ। ଆଉ ଗୋଟେ ପିଲାଙ୍କୁ ମାନେ ଏନ୍ଥ୍ୟୁଜ କରିବା ପାଇଁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଥିଲା। ଆମର ବହୁ more than 10,000 student participate କରୁଛନ୍ତି। ତ ଆଶା କରୁଛୁ ଯୋଉ ଉଦ୍ଦେଶ୍ୟରେ ହେଇଥିଲା ସେଟା ସମ୍ପୂର୍ଣ୍ଣ।
ସବୁ ଯୋଜନା ଭିତରେ ଏକ ଅଭିନବ ଯୋଜନା କରିଛନ୍ତି। ଯେଉଁ ଫେଷ୍ଟିଭାଲ ଆଜି ଅନୁଷ୍ଠିତ କରାଯାଉଛି, ଅନୁଗୁଳ ଜିଲ୍ଲାରୁ ଆରମ୍ଭ ହୋଇଛି, ଏହା କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆଗକୁ ସ୍ୱାବଲମ୍ବୀ ହେବେ, କିଭଳି ଭାବରେ ତାଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ ଆଗକୁ ଯାଇପାରିବେ ଏବଂ ସେମାନଙ୍କୁ ନୂଆ ଦିଶା ବି ମଧ୍ୟ ଦିଆଯାଇଛି ଯେ ପିଲାମାନେ ଇଞ୍ଜିନିୟର, ଡକ୍ଟର ଭଳି କୋଚିଂ ନେବା ପାଇଁ ଚାହିଁବେ, ସେମାନଙ୍କୁ ମାଗଣାରେ ମଧ୍ୟ କୋଚିଂ ଦିଆଯିବ ଏବଂ ଖେଳ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ପିଲାମାନେ ନିଜର ନାଁକୁ ମଧ୍ୟ ଉଚ୍ଚା କରିପାରିବେ, ଇଏ ହେଉଛି ମାଧ୍ୟମ। ପୂର୍ବରୁ ସ୍କୁଲ ଏବଂ କଲେଜ ମାନଙ୍କର ଯେଉଁଭଳି ଭାବରେ ଅବସ୍ଥା ଥିଲା, ତାକୁ 5T ରୂପାନ୍ତରୀକରଣ କରାଯାଇଛି। ଏହା ଫଳରେ ଏକ ନୂତନତ୍ୱ ସୃଷ୍ଟି ହେଇଛି ଓଡ଼ିଶାରେ ଯେ ପିଲାମାନଙ୍କ ଯାହା ଇଂଲିଶ ମିଡ଼ିୟମରେ ଥିଲା, ତାହା ଆଜି ଓଡ଼ିଆ ମିଡ଼ିୟମ ସ୍କୁଲ ଆଉ କଲେଜରେ ମଧ୍ୟ ଆମେ ପଢ଼ିବାକୁ ପାଉଛେ, ଜାଣିବାକୁ ପାଉଛେ। ଇ ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ଇ ବୋର୍ଡ଼ କଥା କୁହନ୍ତୁ କିମ୍ବା ସ୍ମାର୍ଟ କ୍ଲାସ୍ କଥା କୁହନ୍ତୁ, ଆଜି ସମସ୍ତ ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟିଏ ଅଂଶ ବିଶେଷ ଯେ ଏ ଯୁବ ଫେଷ୍ଟିଭାଲ ଛାତ୍ରଛାତ୍ରୀମାନଙ୍କ ପାଇଁ, କଲେଜର ଛାତ୍ରଛାତ୍ରୀମାନଙ୍କ ଯେଉଁ ଅନୁଷ୍ଠିତ କରାଯାଇଛି, ଏ ମାଧ୍ୟମରେ ସମସ୍ତ ଯୋଜନା ସହିତ ସମସ୍ତେ ସଚେତନ ହେବେ ଏବଂ ଆଗାମୀ ଭବିଷ୍ୟତରେ ନିଜକୁ ସୁଧାରିବା ସହିତ କିଭଳି ଭାବରେ ଆଗକୁ ଯିବେ, ସେଇଥିପାଇଁ ପ୍ରୟାସ କରାଯାଉଛି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯେଉଁଭଳି ଭାବରେ ଆଜି ନୂତନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ, ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କିଛି ଦିନ ହେଇଗଲା, 10 ଦିନ 15 ଦିନ ହେଇଗଲା, ପ୍ରତ୍ୟେକ ମହାବିଦ୍ୟାଳୟରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ନୂତନ ନୂତନ ଯୁବ ଛାତ୍ର, ଯେଉଁ ଛାତ୍ରୀଛାତ୍ରୀମାନେ ଅଧ୍ୟୟନ ଅଛନ୍ତି, ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ଆଗକୁ ଯିବେ, ଶିକ୍ଷା କ୍ଷେତ୍ର ହେଉ ବା କ୍ରୀଡ଼ା କ୍ଷେତ୍ର ହେଉ ବା ଡ୍ୟାନ୍ସିଂ ହେଉ, ବିଭିନ୍ନ ନିଜ ଭିତରେ ଯେଉଁ ପ୍ରତିଭା ସବୁ ଅଛି ବା ସୋସିଆଲ ୱାର୍କ କେମିତି କରିବେ, ତାକୁ 14-15 ଦିନ ହେଲା ବିଭିନ୍ନ କଲେଜ ମାନଙ୍କରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି ମଧ୍ୟ ଯୁବ ମହୋତ୍ସବ ଅନୁଗୁଳ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଏବଂ ଯୁକ୍ତ ଦୁଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇଏ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ, ଯୁବ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇ ଏହାର ଅର୍ଥ ବାର୍ତ୍ତା ଦିଆହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ଶାସନ ଭାର ନେଇଛନ୍ତି ଓ ବିକାଶ କ୍ଷେତ୍ରରେ ଓଡ଼ିଶା ଆଗଉଛି, ଗୋଟିଏ ଲକ୍ଷ୍ୟ ଅଛି ଯେ ଆଜିକା ଯୁବ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଯଦି ସାମାଜିକ କାର୍ଯ୍ୟକ୍ରମକୁ ଆପଣେଇବେ ଏବଂ ନିଜ ଭିତରେ ଥିବା ପ୍ରତିଭାକୁ ପ୍ରତିଯୋଗୀ ମନୋଭାବ ନେଇକି କାର୍ଯ୍ୟକ୍ରମ କରିବେ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ର ଓଡ଼ିଶା ଯେଉଁଭଳି ଭାବରେ ବିକଶିତ ଭାବରେ ବଢ଼ୁଛି, ଯଦି ଆଜିକା ଛାତ୍ରଛାତ୍ରୀ ଏ କଥାକୁ ହୃଦୟଙ୍ଗମ କରିବେ, ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ସମସ୍ତେ ସାମିଲ ହେଇକି କେମିତି ସାମାଜିକ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ନିଜ ପ୍ରତିଭାକୁ ପ୍ରତିପାଦନ କରିବେ, ସେଭଳିଆ କାର୍ଯ୍ୟକ୍ରମ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ଏବଂ ଖାସ କରି ଓଡ଼ିଶାକୁ ନୂତନ ଦିଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ମହୋଦୟ ଯେଉଁ ପ୍ରୟାସ କରିଛନ୍ତି, ତାହା ଆଜି ଶୁଭାରମ୍ଭ ମାତ୍ର। ଆଗାମୀ ଦିନରେ ଏ ଛାତ୍ରଛାତ୍ରୀମାନେ ଓଡ଼ିଶାର ଭବିଷ୍ୟତ, ଦେଶର ଭବିଷ୍ୟତ ନିଶ୍ଚିତ ଭାବରେ ହେବେ।
ଆଜ୍ଞା, କ'ଣ କହିବେ? ଆଜି ନୂଆ ଓଡ଼ିଶା ଯୋଉ ଉଦ୍ଘାଟନ ହେଲା ଅନୁଗୁଳରେ, ବହୁତ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହା ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ?
ଦେଖନ୍ତୁ, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚିନ୍ତାଧାରା ଗୋଟେ ଆପଣ ଆନ୍ଦୋଳନରେ ପରିଣତ ମଧ୍ୟ ହେଲାଣି। କାହିଁକି? ଯେହେତୁ ଯୁବବର୍ଗକୁ ନେଇକି ଆମେ ଚାଲୁଛୁ, ଆମ ଦଳ ମଧ୍ୟ ଯୁବବର୍ଗକୁ ମଧ୍ୟ ଧରିକି ଚାଲୁଛି। ତେଣୁ ଯୁବବର୍ଗ ହେଉଛି ଆଗାମୀ ଦିନର ହେଉଛି ଭବିଷ୍ୟତ। ଏବଂ କିଭଳି ଭାବରେ ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଏବଂ ଆପଣଙ୍କର ସଂସ୍କୃତି କ୍ଷେତ୍ରରେ ଏବଂ ଆପଣଙ୍କର ସାମାଜିକ କ୍ଷେତ୍ରରେ ସଂଶ୍ଳିଷ୍ଟ କରାଯିବ ଏବଂ ସେମାନେ କେମିତି ସେଇ କ୍ଷେତ୍ରରେ ଏକ୍ସଲେନ୍ସ କରିବେ, ଭଲ କରିବେ, ରାଜ୍ୟର ନାଁ ରଖିବେ, ବାହାରେ ଗଲେ ମଧ୍ୟ ନାଁ ରଖିବେ, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଆମର ଓଡ଼ିଶା ମଧ୍ୟ ଗୋଟେ କ୍ରୀଡ଼ା ହବ୍ ହେବାକୁ ଯାଉଛି। ହକି ଯେମିତି ହେଲା, ଏବେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମ ଆପଣଙ୍କ ପ୍ରତିଷ୍ଠା କରାଗଲାଣି। ସେମିତି ଭାବରେ ଆପଣଙ୍କ ଷ୍ଟାଡ଼ିୟମ ଗୁଡ଼ାକ ମଧ୍ୟ ବହୁତ ଉନ୍ନତ ମାନର ମଧ୍ୟ ଷ୍ଟାଡ଼ିୟମ ତିଆରି କରାଗଲାଣି। ହକି ଷ୍ଟାଡ଼ିୟମ ମଧ୍ୟ ଆପଣ ଦେଖନ୍ତୁ, ବିଶ୍ୱର ସର୍ବବୃହତ ଷ୍ଟାଡ଼ିୟମ ମଧ୍ୟ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ ମଧ୍ୟ ହେଇଛି। ତେଣୁ ସେଥିରୁ ମଧ୍ୟ କ୍ରୀଡ଼ା ପ୍ରତିଭା ବାହାରିଲେଣି। ତେଣୁ କ୍ରୀଡ଼ା ଯେମିତି ବାହାରିଲେ, ସେମିତି ସଂସ୍କୃତି କ୍ଷେତ୍ରରେ ଯେମିତି ଆମର ଯେମିତି ଜଗନ୍ନାଥ ସଂସ୍କୃତି କେମିତି ଦେଶ ବିଦେଶରେ ତାର ଚାହିଦା ରହିବ ଏବଂ ଲୋକ ତାକୁ ଆପଣେଇବେ, ସେ ଉପରେ ମଧ୍ୟ ଆମର ଶ୍ରୀମନ୍ଦିର ପ୍ରକଳ୍ପ ମଧ୍ୟ ଷ୍ଟାର୍ଟ ହେଇଛି। ତା ସହିତ ଅନ୍ୟ ମନ୍ଦିର ଗୁଡ଼ାକ ମଧ୍ୟ, ଜଗନ୍ନାଥ ମନ୍ଦିର ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ତା ସହିତ ଆପଣ ସାମାଜିକ କ୍ଷେତ୍ରରେ ଯେଉଁ ପିଲାମାନେ କିଭଳି ଭାବରେ ସାମାଜିକ କ୍ଷେତ୍ରରେ ରକ୍ତଦାନ ଠାରୁ ଆରମ୍ଭ କରି କିଭଳି ସମାଜ ସେବା କ୍ଷେତ୍ରରେ ତାଙ୍କର ବ୍ରତୀ ହେବେ, ତାକୁ ମଧ୍ୟ ଆଜିଠାରୁ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି, ଯାହାଫଳରେ ଆଗାମୀ ଦିନରେ ପିଲାମାନେ ଏଇ ଉପରେ ମଧ୍ୟ ପର୍ଯ୍ୟବେସିତ ହୋଇ ମଧ୍ୟ ନିଜର ଓଡ଼ିଶାର ମଧ୍ୟ ନାଁ ରଖିବେ। ଏଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ ଆପଣଙ୍କର ଆଜି ଷ୍ଟାର୍ଟ କଲେ। ଆମ ଅନୁଗୁଳ ଜିଲ୍ଲାରେ ଆଜି ପାଖାପାଖି ଆପଣ ଦେଖୁଛନ୍ତି 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି। ବହୁତ ଉତ୍ସାହର ସହିତ ମଧ୍ୟ ସେ ଦେଖୁଛନ୍ତି ଏବଂ ଏଇଟା ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପକାଇବ।